ଆଜି ମୋ ମାଟିରେ ମୁଁ ମୋ ଭାଇମାନେ, ମୋ ପତ୍ରକାର ବନ୍ଧୁମାନେ, ସାମ୍ବାଦିକମାନଙ୍କ ସହିତ ଆଜି ମୋ ମାଟି ମ୍ୟୁନିସିପାଲିଟି ପାଖରେ ଜଗତସିଂହପୁରରେ କଥା ହେଉଛି। ପୁଷ୍ପା 2 ମୁଁ 97 ଓଡ଼ିଆ ସିନେମା କରିଥିଲି, ଯେଉଁ ମାନ ସମ୍ମାନ କମେଇ ନଥିଲି, ପୁଷ୍ପା 2ରେ ଓଡ଼ିଶାବାସୀ ପୋତିଦେଲେ ଏବଂ ମୋତେ ଘୃଣା କରୁଥିବା ଯେଉଁ ଲୋକ ସେମାନେ ବି ଅବିକା ମୋତେ ବଧେଇ ଜଣେଇଲେଣି ଯେ ତମେ ଆମ ଓଡ଼ିଆ ଭାଇ ଯାଇକି ପୁଷ୍ପା 2ରେ କାର୍ଯ୍ୟକ୍ରମଟି କଲ। ତେଣୁ ମୁଁ ଏତିକି କହିବି, ଆଜି ମୁଁ ହେଲି ଏମିତିଆ ଭାଗ୍ୟବାନ ମଣିଷ, ଶାରଳା ମାଙ୍କ ଦୟାରୁ ଆଜି ମୁଁ ପୁଷ୍ପା 2ରେ କାମ କରିବାକୁ ସୁଯୋଗ ପାଇଛି। ସେଥିରେ ମୋତେ 30 ଡେଜ୍ର କାମ ଅଛି, ଏବେ 10 ଡେଜ୍ କରିକି ଆଇଛି। ପୋଲୁରରେ ସିଲେରିଓ ନଦୀ କୂଳରେ ଆମର ଫାଇଟ୍ ଚାଲିଥିଲା। ପ୍ରକାଶ ମାଷ୍ଟର ଫାଇଟ୍ ମାଷ୍ଟର ଥିଲେ ଏବଂ ଆମର ସୁକୁମାରଜୀ ଡାଇରେକ୍ଟର ଏବଂ ପ୍ରସାଦଜୀ ଚିଫ୍ ଆସିଷ୍ଟାଣ୍ଟ ଡାଇରେକ୍ଟର, ତାଙ୍କର ତତ୍ତ୍ୱାବଧାନରେ ମୁଁ ଗୋଟିଏ ସାମାନ୍ୟ ଗୁଣ୍ଡୁଚି ମୂଷା ଭଳିଆ, ରାମାୟଣରେ ଯେମିତି ଗୁଣ୍ଡୁଚି ମୂଷା ବାଲି ଝାଡ଼ିଥିଲେ, ମୁଁ ସେମିତି ମିଟୁ ମିଥୁନ ସେଇ ପିକ୍ଚରରେ ଗୋଟେ କନଷ୍ଟେବଲ କ୍ୟାରେକ୍ଟର କରିଛି। ଏବଂ ଆଜି ଏତିକି, ଜୟ ଓଡ଼ିଶା ଭାସ୍କର। ତେଣୁକରି ଏତିକି କହିବି ଯେ ମୋ ମାଟିରେ ବୋଧେ ଏଇଟା ପ୍ରଥମ ଇଣ୍ଟରଭ୍ୟୁ ଏତେ ବୁମ୍ ଲାଗିଛି ମୋ ମାଟିରେ। ଆଜି ମୁଁ ଧନ୍ୟବାଦ ଦେବି ଯେ ମୋ ମାଟିରେ ନାହିଁ, ଗର୍ବ କେତେବେଳେ କି ଆପଣଙ୍କୁ ଲୋକ ଘୋଷାଡ଼ିବେ, ଟାଣିବେ, ପକେଇବେ, ଗାଳି ଦେବେ, ଶୋଧିବେ, କମେଣ୍ଟ ଯଦି ଆପଣ ନ ଦେଖିବେ।
ଏଇଟା ମାଟିର ଗର୍ବ।
ଆଜି ଗୋଟାଏ ଦିନରେ 800K ହେଇଯାଉଛି ବାଇକଟା। ଲୋକ କହୁଛନ୍ତି, ନାଇଁ ନାଇଁ, ସୁର ଭାଇଠୁ ଭଲ କହୁଛ ତମେ। ମୁଁ ଗୋଟାଏ କଥା କହିବି, 4 କୋଟି ଲୋକଙ୍କୁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଜୀବନ ସାରା ଦେବି। କାହିଁକି ନା ସିଏ ମୋତେ ଗାଳି ତାଳି ମାଳିରେ ବଡ଼ଲୋକ କରିଦେଇଛନ୍ତି। ଆଜି ମିଟୁ ମିଥୁନ, ଓଡ଼ିଶା ମିଥୁନ, ଏନ୍ନୁ ନେକେଡ଼େ ପୋ କୁଡ଼ଜନ କୁଡ଼ୁବା କୁଞ୍ଜମ କୁଞ୍ଜମ ପୋ।
ଆପଣ କେତେ ପେମେଣ୍ଟ ପାଇଲେଣି?
ପେମେଣ୍ଟ ସେଟା ଡିକ୍ଲେୟାର ନାହିଁ। ପେମେଣ୍ଟ ଡିକ୍ଲେୟାର କଲେ ଲୋକ ତମେ ମାଗିବାକୁ ଚାଲି ଆସିବ, 200 ଦିଅ, 500 ଦିଅ, 1000 ଦିଅ। ଡିକ୍ଲେୟାର ନାହିଁ। ଯେତିକି ଆଇଥିଲା ମୁଁ ଫିନାଇଲ୍ ଫ୍ୟାକ୍ଟ୍ରି, ଓଡ଼ିଶା ମିଥୁନ ଫିନାଇଲ୍ ମୋ ୱାଇଫ୍ ନାଁରେ ଆରମ୍ଭ କରିଦେଲି। ଆପଣ କେବଳ ଫିନାଇଲ୍ଟା ପାଇବେ 35ରେ, ଗୋଟେ ଫିନାଇଲ୍ ପାଇବେ 50ରେ। ପେମେଣ୍ଟ କଥା, ମିଟୁ ମିଥୁନ ପେମେଣ୍ଟ କ'ଣ ପାଏ କେହି ଜାଣନ୍ତି ନାହିଁ। ଆଜି ବି 100 ଟଙ୍କିଆ ବାଦାମବାଡ଼ି ଛକ ଗଞ୍ଜି, ଆଜି ଘଣ୍ଟାଟା ନାହିଁ, ଛାଡ଼। ପ୍ୟାଣ୍ଟ ବି ଆଜି ଏ ଯେଉଁ ଷ୍ଟାଇଲଟା ଦେଖୁଛନ୍ତି, ଏଇଟା ହେଉଛି ସୁକୁମାର ସାର୍ଙ୍କଠୁ ଶିଖିକି ଆଇଛି। ତେଲୁଗୁ ଡାଇରେକ୍ଟର କିଛି ପିନ୍ଧନ୍ତି ନାହିଁ, ଏମିତି ଖଣ୍ଡିଏ ପିନ୍ଧିଦେବେ, ଏମିତି କରିଦେବେ, ଚାଲିବେ। ତେଣୁକରି ମୁଁ ଏତିକି କହିବି, ତାଙ୍କ ଷ୍ଟାଇଲଟାକୁ ମୁଁ କପି କଲି। କାହିଁକି ନା ତା ଦେହରେ ଲାଭ କ'ଣ ନା 200 ଟଙ୍କାରେ ଖେଳ ଖତମ। ଆପଣ ଯଦି ଅନ୍ୟ ଡାଇରେକ୍ଟର ଷ୍ଟାଇଲ୍ କରିବେ, ଆପଣଙ୍କୁ ମୋଦିଙ୍କ ଭଳିଆ ସୁଟ୍ ବୁଟ୍ ପିନ୍ଧିକି 10 ଲକ୍ଷ ଟଙ୍କା ହଲ୍ଲା ହେବ। ତେଣୁ ଆମର ସେଇ ନବୀନା ଷ୍ଟାଇଲ୍, ଖଣ୍ଡିଏ ଚପଲ ବାସ୍, ଖଣ୍ଡିଏ ସାର୍ଟ ପ୍ୟାଣ୍ଟରେ ଚାଲିଛି। ପାଣ୍ଡିଆନ କ'ଣ ଅଛି? କିଛି ଅଛି? ଗସ୍ତ ଚାଲିଛି, MLA, MP, ବିଧାୟକଙ୍କର କିଛି କାମ ନାହିଁ। ପାଣ୍ଡିଆନ ବାବୁ ଚଲେଇଛନ୍ତି। ମନ୍ଦିର ତିଆରି ହେବ, ରାମା ତିଆରି ହେବ, ସବୁ ଘମାଘୋଟ କରୁଛନ୍ତି। ସୁର ଭାଇ ଏବେଳା କହୁଛି ପାଣ୍ଡିଆନ ଖରାପ, ଆର ବେଳା ଭଲ। ସୁର ଭାଇ କହୁଛି ଏବେଳା ନବୀନ ବାବୁ ଖରାପ, ଆର ବେଳା ଭଲ। ଆଉ ପାଣ୍ଡିଆନ ସୁର ଭାଇ ରାଗିଲା ମାନେ ଚାଲିଲେ ଇଆଡ଼େ, ସାଙ୍ଗେ ସାଙ୍ଗେ ଟାଣିନେଲେ, ଫେର ବସିଲେ। ଚେୟାର କାହିଁ ନାହିଁ? ତେଣୁକରି ମୋର ଚେୟାର ଦରକାର ନାହିଁ, ମୋର ଏତିକି ଦରକାର, ମୋବାଇଲରେ ଯେଉଁ ଅଗଣିତ ଦର୍ଶକମାନେ ମୋତେ ଦେଖୁଛନ୍ତି, ସବୁଦିନ ତାଙ୍କୁ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ମୁଁ ଦେଉଛି। ଆଜି ଲୋକଙ୍କ ଭଲ ପାଇବା ପାଇଁ ଭ୍ୟୁ ହେଉଛି। ଆଉ ମୁଁ ବି ମଜା ମଜା କଥା କହିବି, କାହିଁକିନା ଆପଣ ସିନେମା ହଲ୍କୁ ଗଲେ ଦେଖିଲେ କ'ଣ ଲଭ୍ you London ଆଉ ଗୁଡୁ ଗ୍ୟାଙ୍ଗଷ୍ଟର, କିନ୍ତୁ ଆଉ ଗୋଟେ ସିନେମା ବି ଆପଣ ମଝିରେ ଦେଖିଲେ ଟୁ ଟୁ ନାଇଟ୍। ତେଣୁକରି ମୁଁ ଏତିକି କହିବି, ଯେତିକି ଦିନ ମୁଁ ରହିବି ଓଡ଼ିଶାବାସୀଙ୍କୁ ଏଣ୍ଟରଟେନ୍। ଆଉ ମୁଁ ଆଜିର ଗର୍ବର କଥା, ମୋ ମାଟି ଜଗତସିଂହପୁରରେ ମୋ ଇଣ୍ଟରଭ୍ୟୁ ନେଇଛନ୍ତି, ଆଠୁ ଆଉ ବଡ଼ କଥା କିଛି ନାହିଁ। କାରଣ ମୋତେ ଏଠି ଗାଁ କନ୍ୟା ସିଙ୍ଗାଣି ନାକି ସିଙ୍ଗାଣି ପୋଛିବାକୁ ଗାମୁଛା ନାହିଁ, ରୁମାଲ କିଣିଲା ବେଳକୁ 10 ଟଙ୍କା।